ମା ବିରଜା ମାଙ୍କର ଶୋଭାଯାତ୍ରା ଏବେ ଦେଖୁଛନ୍ତି ଚାଲିଛି। ମାଙ୍କ ଫଟୋ ବି ଏଠି ଲାଗିଛି।
କେବେ ତ ଜନମ
ଆଗକୁ ଯିବେ। ମନ୍ଦିରଟା ନାଁ କ'ଣ ଥିଲା? ଆମ ସେ ମନ୍ଦିର ଆପଣ ଜାଣିନାହାନ୍ତି? ଗଲେ ଏଠି ଦେଖାହବ ମନ୍ଦିର ପାଖରେ। ଜୟ ଜଗନ୍ନାଥ, ଜୟ ମା ବିରଜା। ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖେଇମି ଜୋରନ୍ଦାରୁ ଆସିଥିଲେ ଯେଉଁ ଆମର ଅଲେଖ ନିରଞ୍ଜନ ବାବା, ଯାହା ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରୁ ଆସିଛନ୍ତି ଯେଉଁ ଅଲେଖ ନିରଞ୍ଜନ ବାବା, ସିଏ ଆମ ମାଆଙ୍କ ପାଖରେ ମାନେ ବିରଜା ମାଆଙ୍କ ପାଖରେ ଶୋଭାଯାତ୍ରା ଅଲରେଡ଼ି କରିକି ଆସିଛନ୍ତି। ଏବେ ଆସିଛନ୍ତି ଚଇନପୁର ଗ୍ରାମକୁ ଯିବେ। ଆପଣମାନଙ୍କୁ ଦେଖେଇବି ସେଠି ବାବାମାନେ କେମିତି ଆସୁଛନ୍ତି ଆଉ ଘଣ୍ଟୁଆମାନେ ବି ଆସିଛନ୍ତି। ଆପଣମାନଙ୍କୁ ନେଇକି ଭିଡ଼ିଓରେ ଦେଖାଉଛି, ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ମାନେ ଅତି ଆନନ୍ଦରେ ସହ ଠାକୁର ମା ମାନେ ଭଜ ନିତାଇ ଗୌର ରାଧେଶ୍ୟାମ ଯେଉଁ ଡାକୁଛନ୍ତି, କେତେ ଭଲ ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମା ମାନେ ଅତି ସୁନ୍ଦର ଭାବେ ଠାକୁରଙ୍କ ଭଜନ ଟିକେ ନାମରେ ଧରିଛନ୍ତି, ନାମ ସଂକୀର୍ତ୍ତନଟା କରୁଛନ୍ତି, ଅତି ବଢ଼ିଆ ଲାଗୁଛି ଆପଣଙ୍କୁ। ଆପଣ ମା ଯେଉଁ ନମସ୍କାର, ଆପଣ କେଉଁ ଜାଗାରୁ ଆସିଛନ୍ତି ଆଜ୍ଞା? ବାଙ୍କି। ଆମ ବାଙ୍କିଟା କେଉଁ? ଘଟଗାଁ ଚର୍ଚ୍ଚିକା ବାଙ୍କିରୁ ଆସିଛନ୍ତି। ହଁ। ଆଇଲେଣି କେତେବେଳୁ ଆପଣମାନେ? କାଲିଠୁ ଆଇଲେଣି। ଆପଣ ତ ପ୍ରଥମ ଯାଇଥିଲେ ମାଆଙ୍କ ପାଖକୁ, ଶୋଭାଯାତ୍ରା କରିକି ଆଇଲେ ମା ବିରଜାଙ୍କ ପାଖରେ। ଏବେ ଯିବେ କେଉଁ ଜାଗାକୁ? ଏଇଟା ଆଗକୁ ଯିବେ। ମନ୍ଦିରଟା ନାଁ କ'ଣ ଥିଲା? ଆମ ସେ ମନ୍ଦିର ଆପଣ ଜାଣିନାହାନ୍ତି? ଗଲେ ଏଠି ଦେଖାହବ ମନ୍ଦିର ପାଖରେ।
ପାଖେ କିବା ଦରବ ଭାଙ୍ଗିଦେଲା ମୋର ଯେତେ ଗରବ ମାର ମତା ଏତେ। ଦେବା ଦେବୀ କିଛି ମାନେ ନଥିଲି ଜୀବନ ସାରା ଯାଜପୁର ଆସି ବଦଳି ଗଲା ମୋ ଜୀବନ ସାରା। ଦେବା ଦେବୀ କିଛି ମାନେ ନଥିଲି ମୁଁ ଜୀବନ ସାରା ଯାଜପୁର ତା ସ୍ନେହ ଭାଙ୍ଗିଦେଲା ମୋର।
ନନାଙ୍କ ଗୋଡ଼ ଧୁଆ ହେଇଯାଉଛି, କାହିଁକିନା ନନା ବହୁତ ବାଟରୁ ଚାଲି ଚାଲି ଆଇଛନ୍ତି। ନନାଙ୍କ ଧୁଆ ହେଇଯାଇଛନ୍ତି। ଦେଖନ୍ତୁ ସମସ୍ତଙ୍କର ଗୋଡ଼। ଏ ମାନେ ମୋର ଛୋଟ ଛୋଟ ଭାଇମାନେ 2 ଜଣ ଅଛନ୍ତି, 3 ଜଣ ଅଛନ୍ତି, ସେ ବି ନନାଙ୍କୁ ଧୋଇ ଦେଉଛନ୍ତି, ଗୋଡ଼ ପାଣି ପାଦୁକା କରିଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ନନାଙ୍କର ସବୁ।
ସମ୍ପୂଜିତ।